ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ବିଜେଡି ସାଂସଦ ତଥା ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ମଧ୍ୟରେ କାହିଁକି ସୃଷ୍ଟି ହୋଇଛି ବିବାଦ? କାହିଁକି ଅଲଗା ହେବାକୁ ଚାହୁଁଛନ୍ତି ବର୍ଷା ଓ ଅନୁଭବ? ବର୍ଷାଙ୍କର ଅଭିଯୋଗ କ'ଣ ଏବଂ ଅନୁଭବଙ୍କର ଅଭିଯୋଗ କ'ଣ? କିଏ ସତ କହୁଛି ଆଉ କିଏ ମିଛ କହୁଛି? ବିଜେଡି ସାଂସଦ ତଥା ଅଲିଉଡର ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ତଥା ଅଲିଉଡର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଗତକାଲି ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ମାମଲା ଦାୟର କରିଥିବା ଖବର ଗଣମାଧ୍ୟମରେ ପ୍ରଚାର ହେବା ପରେ ଆଜି ଆସିଛି ସାଂସଦ ଅନୁଭବ ମହାନ୍ତିଙ୍କର ଛାଡ଼ପତ୍ର ମାମଲା। ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀ ସ୍ଥିତ ପଟିଆଲା ହାଉସ୍ କୋର୍ଟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବାକୁ 47 ପୃଷ୍ଠାର ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି। ଫଳରେ ଦିନକୁ ଦିନ ସାଂସଦ ଅନୁଭବ ଓ ଅଭିନେତ୍ରୀଙ୍କ ପାରିବାରିକ ଗୁମର ଖୋଲିବାରେ ଲାଗିଛି। ଆସନ୍ତୁ ନଜର ପକାଇବା ଅଭିନେତ୍ରୀ ବର୍ଷା ଅନୁଭବଙ୍କ ବିରୁଦ୍ଧରେ କି କି ଅଭିଯୋଗ କରିଛନ୍ତି। ଖରାପ ଭାଷାରେ ଗାଳିଗୁଲଜ କରୁଥିଲେ, ମାଡ଼ ମାରନ୍ତି, ବାଡ଼ିରେ ପିଟନ୍ତି, ପୋକ ମାଛି ଭଳି ବ୍ୟବହାର କରନ୍ତି, ମାନସିକ ଓ ଶାରୀରିକ ନିର୍ଯାତନା ଦିଅନ୍ତି, ସାଙ୍ଗମାନଙ୍କ ସହ ବେଡରୁମ୍ରେ ବସି ମଦ୍ୟପାନ କରନ୍ତି, ସନ୍ତାନ ଜନ୍ମ କରିବାକୁ ଚାହୁଁନାହାନ୍ତି, ଶାରୀରିକ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ଅନ୍ୟ ଅଭିନେତ୍ରୀଙ୍କ ସହ ତାଙ୍କର ସମ୍ପର୍କ ରହିଛି, ଅନୁଭବ ଓ ତାଙ୍କ ପରିବାର ବାରମ୍ବାର ଧମକ ଦେଉଛନ୍ତି। ଏବେ ନଜର ପକାଇବା ବିଜେଡି ସାଂସଦ ତଥା ଅଲିଉଡ ଅଭିନେତା ଅନୁଭବ ଦିଲ୍ଲୀ ସ୍ଥିତ ପଟିଆଲା ହାଉସ୍ କୋର୍ଟରେ କି କି ଅଭିଯୋଗ କରିଛନ୍ତି। ଶାରୀରିକ ସମ୍ପର୍କ ରଖୁନଥିଲେ ବର୍ଷା, ପତ୍ନୀର ଦାୟିତ୍ୱ ତୁଲାଉନଥିଲେ, ଅଭିନେତ୍ରୀଙ୍କ ସହ ସମ୍ପର୍କ ରଖିଥିବା କଥା ମିଛ, ପରିବାରକୁ ଖରାପ ବ୍ୟବହାର କରୁଥିଲେ, ପ୍ରଥମ ରାତିରେ ସମ୍ପର୍କ ରଖିବାକୁ ମନା କରିଥିଲେ ବର୍ଷା, ସମ୍ପର୍କ ରଖିବାକୁ 3ରୁ 4 ମାସ ସମୟ ମାଗିଥିଲେ ବର୍ଷା। ପତ୍ନୀଙ୍କ ଏଭଳି ଆଚରଣ ମର୍ମାହତ କରିଛି। ଜନ୍ମଦିନରେ ସବୁକିଛି ସ୍ୱାଭାବିକ ହେବାକୁ ପ୍ରତିଶ୍ରୁତି ଦେଇଥିଲେ ବର୍ଷା। ଏଥିପାଇଁ ବ୍ୟାପକ ଆୟୋଜନ କରିଥିଲେ ଅନୁଭବ। ଏହା ସତ୍ତ୍ୱେ ମଧ୍ୟ ବର୍ଷାଙ୍କର କଠିନ ହୃଦୟ ତରଳି ନଥିଲା। ଅନୁଭବଙ୍କ ଘରୁ ଖାଇବା ଖାଉନଥିଲେ ବର୍ଷା। ଦିଲ୍ଲୀର ଗୃହ ପ୍ରବେଶ ପୂଜା ଦିନ ସାମିଲ ହୋଇନଥିଲେ। ପୂଜାରେ ସାମିଲ ହେବାକୁ ଅନୁରୋଧ କରିବା ସତ୍ତ୍ୱେ ମନା କରିଥିଲେ। ଜୁନ୍ 2015ରେ ବର୍ଷାଙ୍କୁ ଆମେରିକା ନେଇଥିଲି। ସମ୍ପର୍କକୁ ସହଜ କରିବାକୁ ସ୍ୱତନ୍ତ୍ର ଆୟୋଜନ କରିଥିଲେ। ଆମେରିକାରେ ମଧ୍ୟ ସମ୍ପର୍କ ରଖିବାକୁ ବର୍ଷା ଅମଙ୍ଗ ହୋଇଥିଲେ। ଅନୁଭବଙ୍କୁ ସ୍ୱାମୀ ଭଳି ଦେଖୁନଥିଲେ ବର୍ଷା। 2016ରେ ଅନୁଭବ ସହ ବର୍ଷା ଅଭିନେତ୍ରୀଙ୍କ ସମ୍ପର୍କକୁ ନେଇ ମିଛ ଅଭିଯୋଗ ଆଣିଥିଲେ। ପରିବାରକୁ ମିଛ ଅପରାଧ ମାମଲାରେ ପକାଇବା ପାଇଁ ଧମକ ଦେଉଥିଲେ। 2019 ମେରୁ ଏକ ବର୍ଷ ଅଲଗା ରହୁଛନ୍ତି। ବର୍ଷା ଭଲ ବୋହୂ ଓ ପତ୍ନୀ ହେବାରେ ବିଫଳ ହୋଇଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଦାବି ଗ୍ରହଣଯୋଗ୍ୟ ନଥିଲା। ଏହା ମାନସିକ ଦୁଶ୍ଚିନ୍ତା ବଢ଼ାଇଥିଲା। ତେବେ ବର୍ଷା କି ଦାବି କରୁଥିଲେ, ତାହା ସେ ପିଟିସନରେ ଉଲ୍ଲେଖ କରିନାହାନ୍ତି। ବର୍ଷା ଅନୁଭବଙ୍କ ବିବାଦ ଏବେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଆସନ୍ତାକାଲି ଏହି ମାମଲାର ଶୁଣାଣି ହେବାର ସମ୍ଭାବନା ରହିଛି। Bureau report, freetospeak.in।